ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ, ଆପଣମାନଙ୍କୁ ଆଜିର ଏପିସୋଡ଼ରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜଣେ ଯୋଗୀଙ୍କ ସହିତ କଥା ହେବା। ଆମେ ଜାଣିବା ଯୋଗୀ ସମ୍ପ୍ରଦାୟ କ'ଣ ଏବଂ ସେ ବିଷୟରେ ଡିଟେଲି ଆମେ ଜାଣିବା। ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ମୋ ନାଁ ଭୁଲେଶ୍ୱର ନାଥ।
ଆଉ ଘରଟା କେଉଁଠି?
ଜୋରନ୍ଦା ବାଲିବନ୍ଧ।
ହଁ, ଆମେ ଆପଣଙ୍କଠୁ ପ୍ରଥମ ପ୍ରଶ୍ନ ଏ ଜାଣିବାକୁ ଚାହିଁବୁ ଯେ ଯୋଗୀ ସମ୍ପ୍ରଦାୟ କହିଲେ ଆମେ କ'ଣ ବୁଝିବା?
ଯୋଗୀ ସମ୍ପ୍ରଦାୟ ମାନେ ଗୋଟେ ଈଶ୍ୱର ଅଂଶ ଭକ୍ତ, ଈଶ୍ୱରଙ୍କ ସେବା ଅଛି। ଠାକୁର କପିଳାସର ପୂଜା ବି ଅଛି। ତେଣୁ ଈଶ୍ୱର ଗୋଟେ ଯୋଗୀ ଅଂଶ ଲୋକ। ଈଶ୍ୱର ବି ଯୋଗୀ ବେଶ ହେଇଥିଲେ। ହଁ।
ଆଉ ଯୋଗୀ ସମ୍ପ୍ରଦାୟ କାହାଠୁ ଷ୍ଟାର୍ଟ ହେଇଛି?
ସେ ମତ୍ସ୍ୟେନ୍ଦ୍ରନାଥଙ୍କ ଗୋଟେ ଯୋଗୀ ସମ୍ପ୍ରଦାୟ ଷ୍ଟାର୍ଟ ହେଇଛି, ମତ୍ସ୍ୟେନ୍ଦ୍ରନାଥ।
ଆଜ୍ଞା, ତାଙ୍କ ବିଷୟରେ ଟିକେ ସଂକ୍ଷେପରେ କହିବେ କି?
ହଁ, ସିଏ ମାନେ ଗୋଟେ ଶିଷ୍ୟକୁ ଦେଇଥିଲେ ବିଭୂତି। ସେ ବିଭୂତିରୁ ସେ ନେଇକରି ତା ସ୍ତ୍ରୀ, ଯେଉଁ ସ୍ତ୍ରୀ ଲୋକକୁ ଦେଲେ, ସେ ବିଭୂତିଟା ସେ ନେଇକରି ଅପବ୍ୟବହାର କଲା। ସେ ଗୋଟେ ଗୋବର ଗଦା ପକେଇ ଦେଇଥିଲା। କିନ୍ତୁ ଗୋବିନ୍ଦଚନ୍ଦ୍ର ଯେତେବେଳେ ମତ୍ସ୍ୟେନ୍ଦ୍ରନାଥ ଆସିଲେ 12 ବର୍ଷରେ, କହିଲେ, ଆରେ ତୋ ପୁଅକୁ ଡାକେ ଦେଖିବା। ସିଏ ସେଇ ସମୟରେ କହିଲେ, ବାବା, ମୁଁ ତ ବିଭୂତିକୁ ଅପବ୍ୟବହାର କରିଦେଇଛି। ନା, କେଉଁଠି କରିଛୁ? ତେଣୁ ସେ ଜାଗା ସେ ତାକୁ ନେଇ ଦେଖେଇଦେଲା। ସେଇଠି ସେ ଯେତେବେଳେ ଫାଟରେ ଆଡ଼େଇ ଦିଅନ୍ତି ଆଜ୍ଞା, 12 ବର୍ଷର ପୁଅଟି ବାହାରିଲା। ସେଇଠି ଯୋଗୀ ସମ୍ପ୍ରଦାୟ ଷ୍ଟାର୍ଟ ହେଲା।
ତ ଷ୍ଟାର୍ଟ ହେଲା। ଆଜ୍ଞା, ଆଉ ଯୋଗୀ ସମ୍ପ୍ରଦାୟର କ'ଣ କ'ଣ, ମାନେ ଇଏ ସମାଜକୁ କ'ଣ ବାର୍ତ୍ତା ଦିଏ ଯୋଗୀ ସମ୍ପ୍ରଦାୟ?
ସଂସାରକୁ ମାନେ ଲୋକଙ୍କର ଗୋଟେ ମାନନା ଅଛି, ଯୋଗୀ ହେଇଗଲେ ପୁଅ ଅମର ହୁଏ, ବଞ୍ଚେଇ ରୁହେ। ତେଣୁ ଗୋଟେ ମାନେ ଗୁରୁ ସେଇ ହିସାବରେ ସବୁ ପିଲା ଯୋଗୀ କରନ୍ତି। ତାଙ୍କୁ ଯାଇକି ଶିକ୍ଷା ଦେଇ ଶିକ୍ଷା ଗୁରୁଦାନ କରୁ।
ଆପଣ ଗୁରୁଦାନ କରନ୍ତି, କେମିତି ସେଇ ମେଥଡ଼ଟା କ'ଣ ଟିକେ କହିବେ କି?
ଏମିତି ଆମର ଯୋଗୀ ଭଳିଆ ବେଶ ହେଇକିରି ତାରେ ଗୋଟେ 5 ଘର ଭିକ୍ଷା କରେ ଆଉ।
ଆଜ୍ଞା, ସେଟା କ'ଣ ବ୍ରତଘର ସମୟରେ ହୁଏ?
ସେ ବ୍ରତଘର ସମୟରେ ହୁଏ, ଆଗୁଆ ବି ଲୋକ କରିଦିଅନ୍ତି।
ଆଜ୍ଞା, ତ ଯେତେବେଳେ ଆପଣଙ୍କୁ ଯୋଗୀ ହିସାବରେ ଦେଇ ଦିଅନ୍ତି, ପୁଣି ତାପରେ ପୁଣି ତାଙ୍କ ପିଲାକୁ ସେ କେମିତି ନିଅନ୍ତି?
ଦକ୍ଷିଣା ନେଇକିରି କିଣନ୍ତି।
ଦକ୍ଷିଣା ଦକ୍ଷିଣା ଦେଇ କିଣନ୍ତି।
ଦକ୍ଷିଣା ଦେଇକିରି କିଣିବେ। କିଣନ୍ତି।
ଆଜ୍ଞା, ତ ଆପଣଙ୍କ ଯୋଉ ଯୋଗୀ ମାନଙ୍କର ଆଉ କୋଉ କୋଉ ମନ୍ଦିର ବା କୋଉଠି ଏମିତି ପୂଜା ସେବା ବ୍ୟବସ୍ଥା ଅଛି?
ଅଛନ୍ତି ଶିବ ମନ୍ଦିରରେ ଅଛନ୍ତି ଯୋଗୀ, କପିଳାସ ମନ୍ଦିରରେ ବି ଆମେ ଅଛୁ। ବହୁତ ଜାଗାରେ ସବୁ ଶିବ ମନ୍ଦିରରେ ବି ଯୋଗୀ ରହିଲେଣି ଯୋଗ ନିଦ୍ରା ଭାଙ୍ଗିବା ପାଇଁ।
ଆଜ୍ଞା, ଆମେ ଦେଖି ଯୋଗ ନିଦ୍ରା ଭାଙ୍ଗିବା ପାଇଁ ସେଇ ପ୍ରୋସେସଟା ଟିକେ କହିବେ, କେମିତି କ'ଣ ଯୋଗ ନିଦ୍ରା ଭଙ୍ଗା ହୁଏ ମହାପ୍ରଭୁଙ୍କର?
ସେଟା ସେଇ ଯୋଗୀ ବେଶ ଯେତେବେଳେ ଠାକୁର ହୁଅନ୍ତି, ରାତି ବେଶ ସବୁ ସରିଲା ପରେ, ବଡ଼ ସିଂହାର ବେଶ ସରିଲା ପରେ ନିଦ୍ରା ଯେତେବେଳେ ଯାଆନ୍ତି, ଯୋଗୀ ଯାଇ ତାକୁ ନିଦ୍ରା ଭଙ୍ଗନ କରନ୍ତି ଆଉ।
ଆଉ ସେଇଟା କେମିତି ଯୋଗୀରେ କେମିତି
ସେଟା ତାର ଅଛି, ପାଠ ନା ପାଠ ନାହିଁ କିଛି, ତାର ଉପଚାର ଅଛି।
ସେ ବିଷୟରେ ସଂକ୍ଷେପରେ କହିବେ କି?
ଘର ଘର୍ଷଣ କରା ହେଇକିରି ସେଇଟା ହୁଏ ଆଉ।
ଆଜ୍ଞା, ଆଉ ଗୋଟେ କଥା ଆମେ ଦେଖିଛୁ ଯେ କପିଳାସରେ ଯୋଉ ଜାଗର ଯେତେବେଳେ ଅନୁଷ୍ଠିତ ହୁଏ, ଜାଗର ଦିନ ପ୍ରଥମେ ନାଗାଭରଣ ବେଶ ପରେ ଯୋଗୀ ବେଶ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର। ସେଇ ଯୋଗୀ ବେଶ କେମିତି କ'ଣ ଅନୁଷ୍ଠିତ ହୁଏ?
ଈଶ୍ୱର ହେଇଥିଲେ ବା ସେ ଯୋଗୀ ବେଶଟା।
ହଁ, ସେଇ ଯୋଗୀ ବେଶରେ ଠାକୁରଙ୍କ ପାଇଁ କ'ଣ କ'ଣ ଲାଗି କରାଯାଏ?
ସେଇ ଯୋଗୀ ବେଶଟା ହେଇଥିଲା ବୋଲି ସେ ନିଦ୍ରା ଯେତେବେଳେ ଫେର ଯାଇକି ସାରିକିରି, ବେଶ ସାରିକି ଯେତେବେଳେ ବିଶ୍ରାମ କରନ୍ତି, ଫେର ଯାଇ ଯୋଗୀ ତାକୁ ନିଦ୍ରା ଭଙ୍ଗ କରିକିରି ପ୍ରଭାତ ହେଲା ବୋଲି ଜାଗ୍ରତ କରାନ୍ତି।
ଆଜ୍ଞା, ତ ସେଇ ଯୋଉ ଯୋଗୀ ଯୋଉ ମାନେ ସେଇ ବେଶରେ କ'ଣ କ'ଣ ଠାକୁରଙ୍କ ପାଇଁ କ'ଣ କ'ଣ ଅଳଙ୍କାର ଲାଗିଥାଏ?
ସେ ଲାଡ଼ି ହୁଏ, କର୍ପୂର, ଚନ୍ଦନ, ମଞ୍ଜେଇ, ମଞ୍ଜେଇ, କଦଳୀ, ମହୁ, ଦହି, ଘର୍ଷଣ ପାଇଁ ଜିନିଷ ଦରକାର।
ଆଜ୍ଞା, ସେ ଯୋଗୀ ବେଶ ଯୋଉ ହୁଏ, ଯୋଗୀ ବେଶ ଭାଙ୍ଗିବା ପାଇଁ ତ କିଛି ଗୋଟେ ମନ୍ତ୍ର ଥିବ ଯେମିତି, ବା କିଛି ଗୋଟେ ସ୍ତୋତ୍ର ବା ଯୋଉଟା କି ଯୋଗୀମାନେ ପାଠ କରନ୍ତି ମହାପ୍ରଭୁ।
ହଁ, ଅଛି ଗୋଟେ।
ହଁ, ଟିକେ କହିବେ କି? ଗୋଟେ ଲାଇନ୍ ବି ହଉ କହିବେ କି?
ଓମ୍ ନମ ଶିବାୟ କହି ତାର ଗୋଟେ କଥାବାର୍ତ୍ତା ଅଛି। କରି ଦାନ୍ତ ଘଷିକି ତାକୁ ପାଣି ଦେଇକିରି କରନ୍ତି ଆଉ।
ଆଜ୍ଞା, ଆପଣ ଏଇ ଯୋଉ ଜିନିଷଟା ବଜଉଛନ୍ତି, ଏଇ ଜିନିଷଟା କ'ଣ?
କେନ୍ଦେରା ପରା।
କେନ୍ଦେରା।
ସିଏ ଦେଇଥିଲେ ଡମ୍ବରୁ। ଶିବ ଦେଇଥିଲେ ଡମ୍ବରୁ ବଜେଇବାକୁ। ଡମ୍ବରୁଟା ତେଣୁ ହେଲାନି, ତେଣୁ କେନ୍ଦେରାଟା ସେ ନିଜେ ଉଦ୍ଭାବନ କରିକିରି ଗୋଟେ ବାଟରେ ଗୋଟେ ଆବାଜ କରିବା ପାଇଁ ବାଟ ମୁହଁରେ ଆବାଜ କରାହେଇଛି ଆଉ।
ଆଜ୍ଞା, ଏଇ ଜିନିଷଟା କୋଉଥିରେ ତିଆରି ହେଇଛି ଆମେ ଟିକେ ଜାଣିବାକୁ ଚାହିଁବୁ।
ଏ ଘୋଡ଼ା ଚମଡ଼ା, ସଢ଼େଇ ନଳ, ଘୋଡ଼ା ଲାଞ୍ଜ।
ଘୋଡ଼ା ଲାଞ୍ଜ କୋଉଟା? ଘୋଡ଼ା?
ଏଇଟା ଘୋଡ଼ା ଲାଞ୍ଜ ତାର ହତା।
ଏଇଟା ଘୋଡ଼ା ଲାଞ୍ଜ?
ହଁ, ଏଇଟା ଘୋଡ଼ା ଲାଞ୍ଜ, ଏଇଟା ଘୋଡ଼ା ଲାଞ୍ଜ।
ଆପଣ ଦେଖନ୍ତୁ, ଏଇ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, ଇଏ ଘୋଡ଼ା ଲାଞ୍ଜରେ ତିଆରି ହେଇଛି। ଆଉ ଏଇ ଷ୍ଟିକ୍ଟା?
ଏଟା ବି ସେଇ ଘୋଡ଼ା ଲାଞ୍ଜ।
ଏଇଟା ବି ଘୋଡ଼ା ଲାଞ୍ଜରେ ତିଆରି ହେଇଛି। ଆପଣ ଦେଖନ୍ତୁ, ଏଇ ଷ୍ଟିକ୍ଟା, ଏଇ ଯୋଉ ସୂତା ଭଳିଆ ଦିଶୁଛି, ଏଇଟା ବି ଘୋଡ଼ା ଲାଞ୍ଜରେ। ଆଉ ଏଇଟା?
ସଢ଼େଇଟା ଉପରେ
ନଡ଼ିଆର ଯୋଉ ସଢ଼େଇ?
ହଁ, ନଡ଼ିଆ ସଢ଼େଇର ଉପରେ ଗୋଧି ଚମଡ଼ା ଛାଣି କରାହେଇଛି।
ଏଇ ଉପରଟା ଯୋଉଟା?
ଗୋଧି ଚମଡ଼ା।
ଗୋଧି ଚମଡ଼ାରେ ତିଆରି ହେଇଛି। ଓକେ, ଠିକ ଅଛି। ଏଇଟା କ'ଣ ଆପଣଙ୍କର ଆଗରୁ ଥିଲା, ଆପଣଙ୍କ କାଳକ୍ରମେ?
ଏଟା କାଳକ୍ରମେ ଚାଲିଛି ଯୋଗୀଙ୍କର ଆଉ।
ହଁ, ଆଉ ଏଇ ଯୋଉ ଷ୍ଟିକ୍ଟା ଆପଣ ଧରିଛନ୍ତି?
ତା ବାଡ଼ିଟା।
ବାଡ଼ିଟା। ଆଉ ଏଇଟା ହେଉଛି ଆପଣଙ୍କର ଲାଉ ତମ୍ବା ନାଇଁ କି?
ଲାଉ ତୁମ୍ବା।
ଆଜ୍ଞା, ଯୋଉ ମାନେ ଆଗରୁ ଚକୁଳିଆ ପଣ୍ଡା ମାନେ ବି ଏଇ ଲାଉ ତମ୍ବାଟାକୁ ଧରୁଥିଲେ।
ନା, ସିଏ ଧରନ୍ତି ପିତ୍ତଳର ଗୋଟେ।
ପିତ୍ତଳର।
ଯୋଗୀ ଧରନ୍ତି।
ଯୋଗୀମାନେ ଏଇ ଯୋଉ ଲାଉ ତମ୍ବାଟାକୁ ଧରନ୍ତି ନୁହଁ କି? ମାନେ ଏଇଟା କ'ଣ ଲାଉରେ ତିଆରି ହେଇଛି?
ହଁ, ଲାଉ।
ହଁ, ଲାଉଟା ଏଇଟା କେମିତି ତିଆରି ପ୍ରୋସେସଟା?
ଏଟା ଲାଉରେ ଗଛରେ ଶୁଖିବ ଫଳଟା, ତେଲେ ଆମେ ଇଏ କରୁ ଆଉ।
ଓକେ, ହଉ, ଠିକ୍ ଅଛି। ଆପଣ ଗୋଟେ ଗୀତ ବୋଲିକି ଆମକୁ ଶୁଣେଇବେ କି?
ହଁ।
ଗୋଟେ ଭଲ ଗୀତଟେ।
ଗୋବିନ୍ଦ ଚନ୍ଦ୍ର ଗୀତ ତ ତାଙ୍କର। ଆଉ ଭଜୁ କି ନା ରାମ ନାମରେ ରାଜନ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ବାକବା, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷୋଳ ମାସ, ଘରର ଘରଣୀ କାନ୍ଦିବରେ ବସି, ଲୋଡ଼ିବ ସେ ଅନ୍ୟ ବାସ। ହଉ, ଯିବା ଯେତିକି।
ଠିକ୍ ଅଛି, ଦେଖନ୍ତୁ, ଆପଣ ବହୁତ ଧନ୍ୟବାଦ। ଆଉ ଆମେ ଆଜିର ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖେ ଆଉ କିଏ କିଏ ପିଲା ଏଇ ଯୋଗୀ?
ଆମ ପିଲା ହେଲା କରୁନାହାନ୍ତି, ଆମେ କରିଯାଇଛୁ ବୋଲି କରୁଛୁ।
ଆଜ୍ଞା, ଆଉ ଆପଣଙ୍କ ଭଳି ଏମିତି ଆପଣ ଗାଁରେ ଅଛନ୍ତି 5-7 ଜଣ।
ଅଛନ୍ତି ଆମ ଗାଁରେ ପାଞ୍ଚ
ଆପଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଯେଉଁ ସଂସ୍କୃତି ଆମର ଥିଲା ଓଡ଼ିଶାରେ, ଏଇ ସଂସ୍କୃତି ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି। ଆଜ୍ଞା, ତ ଏଇ ନେଇ ଆପଣମାନଙ୍କ ମାନେ ଚେଷ୍ଟାରେ କ'ଣ କିଛି ହେଉଛି ଏବେ?
ହଁ, ହଉଛି। କେ କାଁ କାଁ ଭାଗ୍ୟ ରହିବେ ପିଲା ବ୍ରତ କରିବା ପାଇଁ, ନହେଲେ ଆଉ ବୁଡ଼ିଯିବ ଆଉ।
ଆଜ୍ଞା, ଠିକ୍ ଅଛି। ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିଲେ, ତ ବହୁତ ଧନ୍ୟବାଦ ସେଥିପାଇଁ।
ହଁ,
ଠିକ୍ ଅଛି। ଆଉ ତ ଆପଣ ଦେଖୁଥିଲେ, ଆମେ ଜଣେ ଯୋଗୀଙ୍କ ସହିତ କଥା ହେଉଥିଲେ, ଆମେ ସେ ବିଷୟରେ କିଛି ଜାଣିଲେ, ଯୋଗୀ ସମ୍ପ୍ରଦାୟ ବିଷୟରେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଜୟ ଜଗନ୍ନାଥ।